ଷ୍ଟୁଡେଣ୍ଟସ୍, ଖ୍ରୀଷ୍ଟପୂର୍ବ 200ରୁ 300 ମଧ୍ୟରେ ଭାରତର ଅବସ୍ଥା କିପରି ଥିଲା, ସେଇଟା ଆମେ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଖ୍ରୀଷ୍ଟପୂର୍ବ କେବେରୁ? 200ରୁ 300 ମଧ୍ୟରେ ଭାରତର ଅବସ୍ଥା କ'ଣ ଥିଲା ପିଲେ? ଭାରତରେ ଖ୍ରୀଷ୍ଟପୂର୍ବ 200ରେ, ଆମେ ଜାଣିଛେ, ଖ୍ରୀଷ୍ଟପୂର୍ବ 200ରେ ମୌର୍ଯ୍ୟ ସାମ୍ରାଜ୍ୟ ପରି ଏକ ବଡ଼ ସାମ୍ରାଜ୍ୟ ହେଲା କି ଭାରତରେ 200, ସରି, ଖ୍ରୀଷ୍ଟପୂର୍ବ 200ରେ ମୌର୍ଯ୍ୟ ସାମ୍ରାଜ୍ୟ ପରି ବଡ଼ ସାମ୍ରାଜ୍ୟ ଗଠନ ହୋଇପାରିନଥିଲେ ମଧ୍ୟ, ହେଲା କି, ମନେରଖ, ଏହି ସମୟରେ କେନ୍ଦ୍ର ଏସିଆ, ଯାହାକୁ ଆମେ କହୁଛେ ସେଣ୍ଟ୍ରାଲ ଏସିଆ ବୋଲି କହୁଛେ ବା ଏସିଆର ମଧ୍ୟଭାଗ ବୋଲି କୁହାଯାଉଛି, କେନ୍ଦ୍ର ଏସିଆ ଆଉ କ'ଣ ଭାରତ ମଧ୍ୟରେ ବହୁବିଧ ସମ୍ପର୍କ ସ୍ଥାପନ ହୋଇଥିଲା। ମାନେ ମୌର୍ଯ୍ୟ ସାମ୍ରାଜ୍ୟ ପରି ସାମ୍ରାଜ୍ୟ ଗଢ଼ି ଉଠି ନଥିଲେ ମଧ୍ୟ କେନ୍ଦ୍ର ଏସିଆ, ମାନେ ଏସିଆର ମଧ୍ୟଭାଗ, ସେଣ୍ଟ୍ରାଲ ଏସିଆ ଆଉ ଇଣ୍ଡିଆ ସହିତ ବହୁ ସମ୍ପର୍କ ସ୍ଥାପିତ ହୋଇଥିଲା। ମୌର୍ଯ୍ୟ ଶାସନ ପରେ ପୂର୍ବ, ମଧ୍ୟ ଦକ୍ଷିଣ ଭାରତରେ ଶୁଙ୍ଗ, କାଣୁଅ, ସାତବାହନ ଆଦି ବଂଶର ରାଜାମାନେ ଶାସନ କରୁଥିଲା ବେଳେ ପଶ୍ଚିମ ଭାରତରେ କେନ୍ଦ୍ର ଏସିଆରେ କେତେକ ଶାସକ ଶାସନ କରୁଥିଲେ, ହେଲା କି, ଯାହାକି ଆମେ ଆଲୋଚନା କରିବା। ଗ୍ରୀକମାନଙ୍କ କଥା ମୁଖ୍ୟତଃ ଆଲୋଚନା କରିବା। ଭାରତୀୟ, ମନେ ରଖ ପିଲେ, ଭାରତୀୟ ଗ୍ରୀକମାନଙ୍କ ଶାସନ କଥା ଆମେ ଆଲୋଚନା କରିବା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ, ମାନେ ଉତ୍ତର ପଶ୍ଚିମ ଭାରତକୁ, ଉତ୍ତର ପଶ୍ଚିମ କହିଲେ ଭାରତର କେଉଁ ଜାଗାରେ ଉତ୍ତର ପଶ୍ଚିମ ହେଇଥିବ? ଏଇଟା ହେଲା କ'ଣ ପୂର୍ବ, ସରି, ଏଇଟା ହେଲା ଉତ୍ତର, ଏଇଟା ହେଲା କ'ଣ ଦକ୍ଷିଣ, ଏଇଟା ହେଲା ପଶ୍ଚିମ। ଏଇ ଜାଗାଟା ହେଉଛି ଉତ୍ତର ପଶ୍ଚିମ, ହେଲା କି? ଏଇ ଜାଗାଟା ହେଲା କ'ଣ ଉତ୍ତର ପଶ୍ଚିମ। ଉତ୍ତର ପଶ୍ଚିମ ଭାରତକୁ ଏକାଧିକ ପ୍ରାଦେଶିକ ଜାତି, ଏଇପଟରେ କ'ଣ କଲେ? ଏକାଧିକ ପ୍ରାଦେଶିକ ଜାତି, ହେଲା କି, ଭାରତକୁ ଆକ୍ରମଣ କଲେ। ଏହି ଆକ୍ରମଣକାରୀଙ୍କ ମଧ୍ୟରୁ ଉତ୍ତର ଆଫଗାନିସ୍ତାନର ଆମୁଦରିଆ ନଦୀରେ, ମନେକର, ଏଇ ଆକ୍ରମଣକାରୀଙ୍କ ମଧ୍ୟରୁ ଉତ୍ତର ଆଫଗାନିସ୍ତାନ, ଏଇ ଜାଗାରେ ଆଫଗାନିସ୍ତାନ ଥାଏ। ଯଦି ଏଇଟା ଭାରତ ହୁଏ, ହେଲା କି, ଏଇଟା ଭାରତ ହୁଏ, ଭାରତ ମାନଚିତ୍ର ଏମିତିକା ହେଇଥାଏ, ହେଲା କି, ଏମିତିକା ଯେଉଁ ହେଇଥାଏ, ବୁଝିପାରୁଛ? ଏଇଟା ଯଦି ଭାରତ ହୁଏ, ଏଇ ଜାଗାରେ କ'ଣ ଥିଲା ନା ଆଫଗାନିସ୍ତାନ ଥିଲା, ଉତ୍ତର ଆଫଗାନିସ୍ତାନ। ଏଠି ହେଉଛି କ'ଣ ଆମୁଦରିଆ ନଦୀ। ଏଠି ଆମୁଦରିଆ ନଦୀ ଏଇଠି ଏଇଟା ଅଛି, ନଦୀର ଦକ୍ଷିଣରେ ଅବସ୍ଥିତ, ଆର ଦକ୍ଷିଣ ଭାଗ, ଦକ୍ଷିଣ କହିଲେ ଏଇ ଜାଗାରେ ଆମୁଦରିଆ ନଦୀର ଦକ୍ଷିଣରେ ଅବସ୍ଥିତ କ'ଣ ବ୍ୟାକ୍ଟେରିଆ ରାଜ୍ୟ। ଏଠି ଗୋଟେ ଆଫଗାନିସ୍ତାନ, ଏଇ ଜାଗାରେ ଥିଲା କ'ଣ ଗୋଟେ ବ୍ୟାକ୍ଟେରିଆ ରାଜ୍ୟ ଥିଲା, ବୁଝିପାରୁଛ? ଏଇ ଜାଗାରେ ବ୍ୟାକ୍ଟେରିଆ ରାଜ୍ୟର ଶାସନ କରୁଥିଲେ କିଏ ନା ଗ୍ରୀକ ମାନେ। ସେଠାରେ ଗ୍ରୀକ ମାନେ ଶାସନ କରୁଥିଲେ। ସେ ପ୍ରଥମେ ହିନ୍ଦୁକୁଶ ପର୍ବତ, ଏଇ ଯେ ଗୋଟେ ହିନ୍ଦୁକୁଶ ପର୍ବତ ଅଛି, ପାହାଡ଼, ତା ନାଁ ହେଉଛି କ'ଣ ହିନ୍ଦୁକୁଶ। ହିନ୍ଦୁକୁଶ ପର୍ବତ ଅତିକ୍ରମ କରିଥିଲେ। ଏହି ଆକ୍ରମଣକାରୀମାନେ ବିଭିନ୍ନ ସମୟରେ ଆସିଥିଲେ। ସେମାନଙ୍କ ମଧ୍ୟରୁ କେତେକ ସେଠାରେ ନିଜେ ଶାସନ କରୁଥିଲେ ଓ ଆଉ କେତେକ ସେଠାରେ ନିଜର ଶାସନକର୍ତ୍ତା ନିଯୁକ୍ତି କରିଥିଲେ। ମନେ ହେଉଛି, କେତେକ ନିଜେ ଶାସନ କରୁଥିଲେ, ଆଉ କେତେକ ନିଜେ ସେମାନଙ୍କ ଶାସନକର୍ତ୍ତା କ'ଣ କରିଥିଲେ ନା ନିଯୁକ୍ତି କରିଥିଲେ, ବୁଝିପାରୁଛ? ଶକ ଜାତିର ଲୋକମାନଙ୍କର, ମନେକର, ଶକ ଜାତିର ଲୋକମାନଙ୍କର ପ୍ରବଳ ଚାପ ଯୋଗୁଁ ଏହି ଅଞ୍ଚଳରେ, ବୁଝିପାରୁଛ, ଭାରତର ଏହି ଅଞ୍ଚଳରେ ଶାସକମାନେ ପରବର୍ତ୍ତୀ ସମୟରେ ନିଜର ଶାସନ କାର୍ଯ୍ୟ ଚଳାଇ ପାରିଲେ ନାହିଁ, ହେଲା। ତାପରେ ଏହି ସମୟରେ ଚୀନର ବୃହତ ପ୍ରାଚୀର ନିର୍ମାଣ ହୋଇଯାଇଥିବାରୁ ଶକମାନେ ମଧ୍ୟ ଆଉ ଚୀନ ଆଡ଼କୁ ଅଗ୍ରସର ହୋଇପାରିଲେ ନାହିଁ, ଯାହାଫଳରେ ନିଜେ ପଡ଼ୋଶୀ ଦେଶରେ ଶାସନ କରୁଥିବା ଗ୍ରୀକ ଓ ପଲ୍ଲବ, ମନେ ହେଉଛି, ଗ୍ରୀକ ଓ ପଲ୍ଲବ ଶାସକମାନଙ୍କ ଉପରେ ନଜର ପକାଇଲେ। ପିଲେ ଦେଖ, ଏଇ ଯେଟା ଆଫଗାନିସ୍ତାନ ଥିଲା, ଏଇ ଯେଟା ଗ୍ରୀକ ଶାସନ କରୁଥିଲା, ହବ ଶକଟା ଏଇପଟରେ ଅଛି, ହେଲା କି? ଏଇପଟେ କ'ଣ ଚୀନ ପ୍ରାଚୀର କରିଦେଇଛି, ଯାହାଦ୍ୱାରା ସେ ଚୀନ ଆଡ଼କୁ ପ୍ରବେଶ କରିପାରିବେ ନାହିଁ। ସେ ଯିବେ ତ ଖାଲି ଇଆଡ଼କୁ ଯିବେ। ଯୁଆଡ଼ୁ ଯିବେ କାହା ଉପରକୁ? ଆଫଗାନିସ୍ତାନକୁ ଯିବେ, ଯେଉଁଠିକି କ'ଣ ଗ୍ରୀକ ଓ ପଲ୍ଲବମାନେ କ'ଣ କରୁଥିଲେ ନା ଶାସନ ବା ତାଙ୍କର, ହେଲା କି, ଶାସନ କରୁଥିଲେ। ସେମାନଙ୍କ ଶାସକମାନଙ୍କ ଉପରେ ତାଙ୍କର ନଜର ପଡ଼ିଲା। କାହାର? ଶକମାନଙ୍କର। ଶକମାନଙ୍କ ଚାପ ଫଳରେ ବ୍ୟାକ୍ଟେରିଆରେ ଶାସନ କରୁଥିଲେ, ଏଇଟା ହେଲା ବ୍ୟାକ୍ଟେରିଆ ପଡ଼ୁଛେ, ବ୍ୟାକ୍ଟେରିଆରେ ଶାସନ କରୁଥିବା ଗ୍ରୀକ ମାନେ ଯେତେବେଳେ ଶକମାନେ ଏଠି ଗ୍ରୀକ ମାନଙ୍କ ପାଖକୁ ଗଲେ, ଗ୍ରୀକ ମାନେ କିଛି ନ ପାଇ ଶେଷ କ'ଣ କଲେ ନା ଭାରତ ଆକ୍ରମଣ କରିବାକୁ ବାଧ୍ୟ ହେଲେ, ଭାରତ ଆଡ଼କୁ ଅଗ୍ରସର ହେଲେ। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଗ୍ରୀକ ମାନଙ୍କୁ ମନେକର କ'ଣ କହୁଛି, ଗ୍ରୀକ ମାନଙ୍କୁ ସେହି ସମୟରେ ଶାସନ କରୁଥିବା ଅଶୋକଙ୍କ ଦୁର୍ବଳ, ଅଶୋକଙ୍କ ପରେ ତାଙ୍କର ଯେଉଁ ଦୁର୍ବଳ ଉତ୍ତରାଧିକାରୀ ମାନେ ଥିଲେ ଭାରତରେ ସେହି ସମୟରେ କ'ଣ ନା ଅଶୋକ ଶାସନ କରୁଥିଲେ। ମଗଧ କଥା ଆମେ କହୁଥିଲେ କି, ସରି, ମୌର୍ଯ୍ୟ ସାମ୍ରାଜ୍ୟ କଥା କହୁଥିଲେ ଆମେ, ନାଇଁ? ଆଚ୍ଛା, ସେ ଦୁର୍ବଳ ଉତ୍ତରାଧିକାରୀ ମାନେ ପ୍ରତିରୋଧ କରିପାରିଲେ ନାହିଁ। ଯେତେବେଳେ ଗ୍ରୀକ୍ ମାନେ ଭାରତରେ ପ୍ରବେଶ କଲେ, ବୁଝିଲେ କ'ଣ? ଭାରତ ମାନେ ଯେତେବେଳେ ଗ୍ରୀକ୍ ମାନଙ୍କ ଉପରେ ଶକମାନେ ପ୍ରଭାବ ପକାଇଲେ, ଗ୍ରୀକ୍ ମାନେ କ'ଣ କଲେ ନା ଭାରତରେ ପ୍ରବେଶ କଲେ। ଭାରତରେ ସେହି ସମୟରେ କ'ଣ ଅଶୋକଙ୍କ ଉତ୍ତରାଧିକାରୀ ମାନେ ଥିଲେ, ସେ ଦୁର୍ବଳ ଥିଲେ, ସେ ତାଙ୍କୁ ପ୍ରତିରୋଧ କରିପାରିଲେ ନାହିଁ। କାହାକୁ ନା ଗ୍ରୀକ୍ ମାନଙ୍କୁ ପ୍ରତିରୋଧ କରିପାରିଲେ ନାହିଁ। ଫଳରେ ବ୍ୟାକ୍ଟ୍ରିଆରେ ଶାସନ କରୁଥିବା ଗ୍ରୀକ୍ ମାନେ ପ୍ରଥମେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅଧିକାର କରିଥିଲେ, ମନେ ହେଉଛି ନା ନାହିଁ? ପରେ ଅଯୋଧ୍ୟା, ପାଟଲିପୁତ୍ର ଆଡ଼କୁ ମଧ୍ୟ ମାଡ଼ି ଆସିଥିଲେ। ମାତ୍ର ଗ୍ରୀକ୍ ମାନେ ସାମଗ୍ରିକ ଭାବରେ ଭାରତରେ ନିଜର ଶାସନ ପ୍ରତିଷ୍ଠା କରିପାରିନଥିଲେ। ମନେକର ସେ ଆସିଥିଲେ, ଆକ୍ରମଣ କରିଥିଲେ, କିନ୍ତୁ ସାମଗ୍ରିକ ଭାବରେ ସେ ନିଜର ଶାସନ ପ୍ରତିଷ୍ଠା କରିପାରିନଥିଲେ। ଗ୍ରୀକର ଶାସନକର୍ତ୍ତାମାନଙ୍କ ମଧ୍ୟରେ ମେନେଣ୍ଡର, ଗ୍ରୀକର ଶାସନକର୍ତ୍ତା ଯେଉଁ ଥିଲେ ତାଙ୍କ ମଧ୍ୟରେ ମେନେଣ୍ଡର ପ୍ରମୁଖ ଥିଲେ, ମୁଖ୍ୟ ଥିଲେ। କେତେକ ତାଙ୍କୁ ମିଳିନ୍ଦ ବୋଲି କୁହାଯାଏ। ମନେକର ମେନେଣ୍ଡରକୁ ହେଲେ କି ଗ୍ରୀକର ଶାସନକର୍ତ୍ତା ମେନେଣ୍ଡର ଥିଲେ, ତାଙ୍କୁ କେତେକ ମିଳିନ୍ଦ ବୋଲି କହିଥାନ୍ତି। ତାଙ୍କର ରାଜଧାନୀ ସାକଳ ହେଲା କି, ତାଙ୍କର ଯେଉଁ ରାଜଧାନୀ ଥିଲା ମେନେଣ୍ଡରଙ୍କର ସାକଳ, ଯେଉଁଟାକି ବର୍ତ୍ତମାନ କୁହାଯାଉଛି କ'ଣ ସିଆଲକୋଟ ଠାରେ ସେ ସ୍ଥାପନ କରିଥିଲେ। ମନେକର ତାଙ୍କ ରାଜଧାନୀ ସେ କେଉଁଠି ସ୍ଥାପନ କରିଥିଲେ? ସାକଳ ବା ଯାହାକୁ ବର୍ତ୍ତମାନ ସିଆଲକୋଟ କୁହାଯାଉଛି, ସେଠି ସ୍ଥାପନ କରିଥିଲେ। ମେନେଣ୍ଡର ବୌଦ୍ଧ ଗୁରୁ, ହେଲେ ବୌଦ୍ଧ ଧର୍ମ କଥା ତ ଅଶୋକ କ'ଣ କରିଥିଲେ ନା ବୌଦ୍ଧ ଧର୍ମ ପ୍ରଚାର କରିଥିଲେ, ହେଲା କି? ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ୱାରା ବୌଦ୍ଧ ଧର୍ମର ଦୀକ୍ଷିତ ମଧ୍ୟ ହୋଇଥିଲେ। ମେନେଣ୍ଡର କ'ଣ କରିଥିଲେ ନା ବୌଦ୍ଧ ଗୁରୁ ସେହି ସମୟରେ ଥିବା ନାଗାର୍ଜୁନଙ୍କ ଦ୍ୱାରା ବୌଦ୍ଧ ଧର୍ମ ଦୀକ୍ଷିତ ହୋଇଥିଲେ। ସେ ନାଗାର୍ଜୁନଙ୍କୁ ବୌଦ୍ଧ ଧର୍ମ ବିଷୟରେ ଅନେକ ପ୍ରଶ୍ନ ପଚାରିଥିଲେ। ମେନେଣ୍ଡର ପଚାରିଥିବା ପ୍ରଶ୍ନ ଓ ନାଗାର୍ଜୁନ ଦେଇଥିବା ଉତ୍ତର ହେଲା କି ମିଳିତ ପନହ ନାମକ ଏକ ଗ୍ରନ୍ଥରେ ଲିପିବଦ୍ଧ ହୋଇଯାଇଛି। ମନେକର ମେନେଣ୍ଡର କ'ଣ କରିଥିଲେ? ନାଗାର୍ଜୁନ କିଏ ନା ତାଙ୍କର ବୌଦ୍ଧ ଗୁରୁ ଥିଲେ, ତାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ ଏବଂ ସେ ଦେଇଥିବା ଉତ୍ତର ସେ ତାକୁ ମିଳିନ୍ଦ ପନହ ନାମକ ଏକ ପୁସ୍ତକ ବା ଗ୍ରନ୍ଥରେ ସେ ଲିପିବଦ୍ଧ କରି ରଖିଛନ୍ତି। ଭାରତୀୟ ଗ୍ରୀକ୍ ମାନେ, ପିଲେ ମନେରଖ, ଭାରତୀୟ ଗ୍ରୀକ୍ ମାନେ ଭାରତରେ ଅନେକ ଗୁଡ଼ିଏ ମୁଦ୍ରାର ପ୍ରଚଳନ କରିଥିଲେ। ପରବର୍ତ୍ତୀ ଶତାବ୍ଦୀରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମୁଦ୍ରା ପ୍ରଚଳିତ ହୋଇଥିଲା। ଏହାଛଡ଼ା ଭାରତରେ ସେମାନେ ବୌଦ୍ଧ ଶିଳ୍ପକଳାର ପୃଷ୍ଠପୋଷକତା କରୁଥିଲେ, ଯାହାକୁ ଗାନ୍ଧାର କଳା କୁହାଯାଏ। ଗ୍ରୀକ୍ ମାନେ ଭାରତରେ ବୌଦ୍ଧ ମନେକର ସେ କହୁଛି ବୌଦ୍ଧ କଳା ଶିଳ୍ପର ବା ଶିଳ୍ପକଳାର ହେଲା କି ସେ ପୃଷ୍ଠପୋଷକତା କରୁଥିଲେ, ଯାହାକୁ ଗାନ୍ଧାର କଳା ବୋଲି କୁହାଯାଇଥାଏ। ବୁଝିପାରୁଛ? ଏଇସବୁ ମୁଦ୍ରା ଥିଲା, ଦେଖିପାରୁଛ ଏଇସବୁ ମୁଦ୍ରା। ଭାରତରେ ଶାସନ କରୁଥିବା ଗ୍ରୀକ୍ ମାନେ କାଳକ୍ରମେ ଭାରତୀୟ ସଂସ୍କୃତି ଓ ଧର୍ମ ଗ୍ରହଣ କରିଥିଲେ। ଆହୁରି ମଧ୍ୟ ପରସ୍ପର ମଧ୍ୟରେ ସମ୍ପର୍କ ବଢ଼ାଇବା ପାଇଁ ବୈବାହିକ ସମ୍ବନ୍ଧ ସ୍ଥାପନ କରି ଭାରତୀୟ ନାମ ମଧ୍ୟ ଧାରଣ କରିଥିଲେ, ଯାହାର ଫଳସ୍ୱରୂପ ସେମାନେ ସମସ୍ତେ ଭାରତୀୟ ବୋଲି ପରିଗଣିତ ହେଲେ ଏବଂ ସେମାନଙ୍କର ମୂଳ ପରିଚୟ ମଧ୍ୟ ଲୋପ ପାଇଲା। ବୁଝିପାରୁଛ? ସେମାନଙ୍କ ମୂଳ ପରିଚୟ ଯେଉଁ ଗ୍ରୀକ୍ ମାନଙ୍କର ପରିଚୟ ଥିଲା ସେ ଲୋପ ପାଇଲେ, ସେମାନେ ଭାରତୀୟ ଭାବରେ ସେ ପରିଗଣିତ ହେଲେ। ବୁଝିପାରୁଛ ପିଲେ? ଆଚ୍ଛା, ଦେଇଛି ଶକମାନଙ୍କ ଶାସନ କଥା ଦେଖିବା। ଦେଇଛି ଭାରତୀୟ ଗ୍ରୀକ୍ ମାନଙ୍କ ପରେ ଯେତେବେଳେ ଭାରତୀୟ ଗ୍ରୀକ୍ ଭାରତରେ ଗ୍ରୀକ୍ ମାନେ ଶାସନ କଲେ ବା ଶାସନ ତ ଗ୍ରୀକ୍ ମାନେ କରିପାରିନଥିଲେ, ଭାରତରେ ସେମାନେ ଭାରତୀୟ ଭାବରେ ପରିଗଣିତ ହେଲେ। ଉତ୍ତର ପଶ୍ଚିମ ଭାରତରେ ଶକମାନେ ଶାସନ କରିଥିଲେ, ମାନେ ଶକମାନେ ସେ ଉତ୍ତର ପଶ୍ଚିମ ଭାରତ ଦେଇକି ମାନେ ଉତ୍ତର ପଶ୍ଚିମ ଦେଇକି ଭାରତକୁ ପ୍ରବେଶ କଲେ, ଶାସନ କଲେ। ଗ୍ରୀକ୍ ମାନଙ୍କ ଅପେକ୍ଷା ଶକମାନେ ଭାରତର ଅଧିକ ଅଞ୍ଚଳ ନିଜର ପ୍ରତିଷ୍ଠା କରିଥିଲେ। ଶକମାନେ ମଙ୍ଗୋଲିୟମାନଙ୍କର, ମନେରଖ ଶକମାନେ କିଏ ନା ମଙ୍ଗୋଲିୟମାନଙ୍କର ଏକ ଶାଖା, ମଙ୍ଗୋଲିୟ ଯେଉଁ ଶାସନ କରୁଥିଲେ, ମଙ୍ଗୋଲିୟ ଯେଉଁ ଏକ ଜାତି ଥିଲେ ସେମାନଙ୍କର ଏକ ଶାଖା ଥିଲେ। ସେମାନେ ପ୍ରଥମେ ସରଦରିଆ ନଦୀର ପଶ୍ଚିମ ଭାଗରେ ହେଲା କି ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। କିଏ ନା ଶକମାନେ ହେଲା କି। ସେମାନଙ୍କୁ ସେଠାରୁ ୟୁଚି ଜାତିର ଲୋକମାନେ ବିତାଡ଼ିତ କରିବାରୁ, ୟୁଚି ଜାତିର ଯେଉଁଟାକି ଚାଇନିଜ ବୋଧେ ହେଇଥିବ, ବିତାଡ଼ିତ କରିବାରୁ ସେମାନେ ଭାରତ ଆଡ଼କୁ ଅଗ୍ରସର ହେଲେ। ଯେତେବେଳେ ଶକମାନେ କେଉଁଠିକି ନା ଆଗେ ଆଫଗାନିସ୍ତାନ ବ୍ୟାକ୍ଟେରିଆ ଯେଉଁ ଥିଲା ସେଠିକି ଆକ୍ରମଣ କଲେ, ଗ୍ରୀକ୍ ମାନେ ପଳେଇ ଆସିଲେ ଭାରତକୁ, ବୁଝିପାରୁଛ? ସେଠାରେ ପୁଣି ସେ କ'ଣ କଲେ? ସରଦରିଆ ନଦୀରେ ସେ ନିକଟରେ ସେ କ'ଣ କରୁଥିଲେ? ତାଙ୍କର ବାସ କରୁଥିଲେ। କିନ୍ତୁ ସେଇ ଜାଗାରେ ୟୁଚି ଅଧିକାର କରି ନିଜ ଶାସନ ପ୍ରତିଷ୍ଠା କରିଥିବାରୁ ସେଟା ସେ ଅଗ୍ରସର ହେଲେ ଭାରତ ଆଡ଼କୁ। ଭାରତୀୟ ଗ୍ରୀକ୍ ରାଜ୍ୟ ଅଧିକାର କରି ସେ ନିଜର ଶକମାନେ ଭାରତର ଯେଉଁ ଗ୍ରୀକ୍ ରାଜ୍ୟ ଥିଲା ନିଜର ଶାସନ ପ୍ରତିଷ୍ଠା କଲେ। ଶକମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇ ଭାରତ ଓ ଆଫଗାନିସ୍ତାନର ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଏହି ଭାଗ ଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଉଛି ଆଫଗାନିସ୍ତାନରେ, ଦ୍ୱିତୀୟଟି ହେଲା ଭାରତର ତକ୍ଷଶିଳାରେ ନିଜ ରାଜଧାନୀ ପ୍ରତିଷ୍ଠା କରିଥିଲେ। ତୃତୀୟ ଭାଗଟି ମଥୁରାରେ ରହି 200 ବର୍ଷ ଧରି କ'ଣ କରିଥିଲେ ନା ଶାସନ କରିଥିଲେ। ଚତୁର୍ଥ ହେଉଛି ପିଲେ ଭାଗଟି ପଶ୍ଚିମ ଭାରତରେ ବାସ କରି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ସେ ଶାସନ କରିଥିଲେ ଏବଂ ପଶ୍ଚିମ ଭାଗଟି ଦାକ୍ଷିଣାତ୍ୟ ଉପରେ ହେଲେ ଉପରି ଭାଗରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଭାରତୀୟ ରାଜା ଓ ଲୋକମାନଙ୍କ ଠାରୁ ଶକମାନେ କୌଣସି ପ୍ରତିରୋଧର ସମ୍ମୁଖୀନ ହୋଇନଥିଲେ। ମାତ୍ର କିମ୍ବଦନ୍ତୀ ଅନୁସାରେ ଉଜ୍ଜୟିନୀ ଜଣେ ରାଜା ଶକମାନଙ୍କୁ ସଫଳ ଭାବେ ପ୍ରତିରୋଧ କରି, ଉଜ୍ଜୟିନୀ ଜଣେ ରାଜା ହେଲା କି କ'ଣ ନା ଶକମାନଙ୍କୁ ସଫଳ ଭାବେ ପ୍ରତିରୋଧ କରି ତଡ଼ି ଦେବାରେ ସମର୍ଥ ହୋଇଥିଲେ। ଖ୍ରୀଷ୍ଟପୂର୍ବ 58 ମସିହାରେ ଶକମାନଙ୍କୁ ପରାସ୍ତ କରି ନିଜକୁ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରି ବିକ୍ରମ ସମ୍ବତ ବା ଅଦ ପ୍ରଚଳନ, ମାନେ ଖ୍ରୀଷ୍ଟାବ୍ଦ ପ୍ରଚଳନ କରିଥିଲେ। ମନେ ହେଉଛି? ସମ୍ବତ ବା ଅଦ ପ୍ରଚଳନ କରିଥିଲେ। ମନେ ହେଉଛି ନା ନାହିଁ? କିଏ ନା ଉଜ୍ଜୟିନୀ ଜଣେ ରାଜା, ମାନେ କିମ୍ବଦନ୍ତୀ ଅନୁସାରେ ଉଜ୍ଜୟିନୀ ଜଣେ ରାଜା ଶକମାନଙ୍କୁ ସଫଳ ଭାବରେ ପ୍ରତିରୋଧ କରିଥିଲେ ଏବଂ ତାଙ୍କୁ ତଡ଼ି ଦେବାରେ ସମର୍ଥ ମଧ୍ୟ ହୋଇଥିଲେ। ହେଲା କି ଖ୍ରୀଷ୍ଟପୂର୍ବ 58 ମସିହାରେ ଶକମାନଙ୍କୁ ପରାସ୍ତ କରିଥିଲେ ଏବଂ ସେ ନିଜକୁ କ'ଣ କରିଥିଲେ ନା ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରିଥିଲେ ଏବଂ ସମ୍ବଦ ଏବଂ ଅଦ ଖ୍ରୀଷ୍ଟାବ୍ଦ ପ୍ରଚଳନ କରିଥିଲେ। ତାଙ୍କ ପରେ ଆହୁରି ଅନେକ ରାଜା ବିକ୍ରମାଦିତ୍ୟ ଉପାଧି ଧାରଣ କରି ଶାସନ କରିଥିଲେ। ଏହି ପ୍ରଥା ହେଲା କି 1400 ଖ୍ରୀଷ୍ଟାବ୍ଦ 1400 ପର୍ଯ୍ୟନ୍ତ ପଶ୍ଚିମ ଭାରତ ଏବଂ ଦାକ୍ଷିଣାତ୍ୟରେ ଚଳି ଆସିଲା। ଶକମାନେ ଭାରତର ବିଭିନ୍ନ ଭାଗରେ ଶାସନ କରୁଥିଲେ ମଧ୍ୟ କେବଳ ଭାରତରେ ସେମାନେ ଦୀର୍ଘ 400 ବର୍ଷ ଧରି ଶାସନ ଚଳାଇଥିଲେ। ଶକମାନଙ୍କ ମଧ୍ୟରେ ରୁଦ୍ରଦାମନ ଖ୍ରୀଷ୍ଟାବ୍ଦ ଯେଉଁଟାକି 130ରୁ 150 ପର୍ଯ୍ୟନ୍ତ ହେଲେ ଖ୍ରୀଷ୍ଟାବ୍ଦ ପଡ଼ୁଛେ, ଖ୍ରୀଷ୍ଟପୂର୍ବ ନାହିଁ। ଦେଖ, ଖ୍ରୀଷ୍ଟାବ୍ଦ କେବେ ଆସିଲା ନା ଯେତେବେଳେ ବିକ୍ରମାଦିତ୍ୟ ଆସିଲେ, ଶକମାନଙ୍କୁ ପରାସ୍ତ କରିଥିବା ଉଜ୍ଜୟିନୀ ଜଣେ ରାଜା ହେଲା କି ସେ ଅଦ ପ୍ରଚଳନ ଖ୍ରୀଷ୍ଟାବ୍ଦ ପ୍ରଚଳନ କରିଥିଲେ। ଶ୍ରେଷ୍ଠ ଥିଲେ ମଧ୍ୟ ସେ ମାଳବ, ସୌରାଷ୍ଟ୍ର, ଗୁଜୁରାଟ, ଉତ୍ତର କଙ୍କଣ ଉପକୂଳ, ନର୍ମଦା ଉପତ୍ୟକାରେ ଥିବା କେତେକ ରାଜ୍ୟ ମଧ୍ୟ ଜୟ କରିଥିଲେ। ଆହୁରି ମଧ୍ୟ ମୌର୍ଯ୍ୟ ଶାସନ କାଳରେ ଜଳସେଚନ ପାଇଁ ତିଆରି ହୋଇଥିବା ବହୁଦିନ ବ୍ୟବହୃତ ହୋଇନଥିବା ସୁଦର୍ଶନ ହ୍ରଦର ମରାମତି କରାଇ ସୁନାମ ଧନ ମଧ୍ୟ ସୁନାମ ଅର୍ଜନ ମଧ୍ୟ କରିଥିଲେ। କିଏ ନା ଯେଉଁ ସେଇ କଥା କୁହାଯାଉଛି, କିଏ ନା ଆମେ କହୁଛେ ବିକ୍ରମାଦିତ୍ୟଙ୍କ କଥା କୁହାଯାଉଛି, ସରି, ରୁଦ୍ରଦାମନଙ୍କ କଥା କୁହାଯାଉଛି। ରୁଦ୍ରଦାମନ ମଧ୍ୟ ଶକମାନଙ୍କ ଜଣେ ଶ୍ରେଷ୍ଠ ଥିଲେ। ସେ ମାଳବ, ସୌରାଷ୍ଟ୍ର, ଗୁଜୁରାଟ, ଉତ୍ତର କଙ୍କଣ ଉପକୂଳ, ନର୍ମଦା ନଦୀର କେତେକ ରାଜ୍ୟ ଜୟ କରିଥିଲେ। ସେ ମୌର୍ଯ୍ୟମାନଙ୍କ ଦ୍ୱାରା ଜଳସେଚନ ପାଇଁ ହେଲେ ମୌର୍ଯ୍ୟ ସମାଜ, ମୌର୍ଯ୍ୟ ସାମ୍ରାଜ୍ୟ କାଳରେ ଜଳସେଚନ ପାଇଁ ହେଲା କି କ'ଣ କରାଯାଇଥିଲା? ଏକ ହ୍ରଦ ନିର୍ମାଣ କରାଯାଇଥିଲା, କିନ୍ତୁ ସେ କାର୍ଯ୍ୟକାରୀ ହେଇନଥିଲା। କିନ୍ତୁ ସେ ଯେଉଁ ହ୍ରଦ ନାଁ ଥିଲା ସୁଦର୍ଶନ ହ୍ରଦ, ସେ ଶକମାନଙ୍କର ରାଜା ରୁଦ୍ରଦାମନ ତାକୁ କାର୍ଯ୍ୟକାରୀ କରିଥିଲେ। ହେଲା କି ତାପରେ ରୁଦ୍ରଦାମନ ସଂସ୍କୃତ ଭାଷାକୁ ଅତ୍ୟନ୍ତ ଭଲ ପାଉଥିଲେ। ଏଥିରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ସେ ବିଦ୍ୱାନ ପଣ୍ଡିତମାନଙ୍କୁ ସମ୍ମାନ ଦେଇ ଆଦର କରୁଥିଲେ ମଧ୍ୟ ଦେଇଛି। ତାଙ୍କର ଆହୁରି ମଧ୍ୟ ବ୍ୟାକରଣ ହେଲା କି କିଏ ନା ରୁଦ୍ରଦାମନଙ୍କର ସଂସ୍କୃତ ଭାଷାକୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ବ୍ୟାକରଣ, ରାଜନୀତି, ସଙ୍ଗୀତ ଏବଂ ଦର୍ଶନ କ୍ଷେତ୍ରରେ, ମ୍ୟୁଜିକ୍ ଆଣ୍ଡ ଫିଲୋସଫିରେ ମଧ୍ୟ ପର୍ଯ୍ୟାପ୍ତ ଜ୍ଞାନ ଥିଲା। ତାଙ୍କ ସମୟରେ ଏକ ଶିଳାଲିପିରୁ ଜଣାଯାଇଥାଏ। ସେ ଭାରତରେ ଶାସନ କରୁଥିବା ସାତବାହନ, ଲିଚ୍ଛବୀ ଇତ୍ୟାଦି ରାଜ ପରିବାର ସହିତ ବୈବାହିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥିଲେ। ଶକମାନେ ଭାରତୀୟ ଲୋକମାନଙ୍କ ରାଜନୀତି ଏବଂ ଚଳଣିରେ ସାମିଲ ହୋଇଥିଲେ ଓ ଭାରତୀୟ ସଂସ୍କୃତି ଗ୍ରହଣ କରି ଗ୍ରୀକମାନଙ୍କ ପରି ସେ ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଭାବେ ପରିଗଣିତ ହୋଇଥିଲେ। ମନେ ହେଉଛି? ବର୍ତ୍ତମାନ ପଢ଼ିବା କୁଷାଣମାନଙ୍କ ରାଜତ୍ୱ, କୁଷାଣ ରାଜତ୍ୱ ଆଲୋଚନା କରିବା। ଖ୍ରୀଷ୍ଟ ଜନ୍ମର ପରବର୍ତ୍ତୀ 200 ବର୍ଷ ବିକ୍ରମାଦିତ୍ୟ ଖ୍ରୀଷ୍ଟାବ୍ଦ ନାମକରଣ କରିଥିଲେ। ତାପରେ ସେ ଶକମାନଙ୍କ ରାଜା କ'ଣ ରୁଦ୍ରଦାମନ, ଯିଏକି କ'ଣ କରିଥିଲେ ନା ସୁଦର୍ଶନ ହ୍ରଦର ପୁନରୁଦ୍ଧାର କରିଥିଲେ ବା ତାକୁ କାର୍ଯ୍ୟକାରୀ କରିଥିଲେ। ହେଲା କି ପଶ୍ଚିମ ଏସିଆ ଭୂଖଣ୍ଡସ୍ଥ ବିଭିନ୍ନ ଜାତିର ଲୋକମାନେ ଆସିଥିଲେ। ହେଲା କି ସେମାନେ ମଧ୍ୟ ତିନିଟା ଜାତି ଥିଲେ, ଶକ, ପଲ୍ଲବ, ୟୁଚି। ଶକ କଥା ଆମେ ଆଲୋଚନା କଲେ, ପଲ୍ଲବ ଆଉ ୟୁଚି। ଏହିସବୁ ଜାତିର ଲୋକମାନେ ଆସିବା ଫଳରେ ପଶ୍ଚିମ ଏସିଆରେ ବିଭିନ୍ନ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିବା ଗ୍ରୀକମାନଙ୍କ ଆଧିପତ୍ୟ ଲୋପ ପାଇଲା। ଏହି ଜାତିମାନଙ୍କ ମଧ୍ୟରେ ୟୁଚି ଜାତି ପାଞ୍ଚ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ଏମାନଙ୍କ ମଧ୍ୟରେ କୁଷାଣ ଗୋଷ୍ଠୀ ପ୍ରସିଦ୍ଧ। ମାନେ କୁଷାଣ ୟୁଚି ଜାତି ଭିତରେ କୁଷାଣ ଗୋଷ୍ଠୀ ଗୋଟିଏ ଥିଲା, ଯିଏ ପ୍ରଧାନ ଥିଲେ। କୁଷାଣମାନଙ୍କ ଉତ୍ପତ୍ତି ବିଷୟରେ ଚୀନ ଭାଷାରେ ହେଲା କି ଲିଖିତ ପ୍ରାଚୀନ ଗ୍ରନ୍ଥରୁ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନ ଦେଶର, ମନେକର ଚୀନ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଏକ ଶକ୍ତିଶାଳୀ ଯାଯାବର ଜାତି, ହେଲା କି ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲା। ମନେ ହେଉଛି? ହୁଣ ନାମକ ଅନେକ ଶକ୍ତିଶାଳୀ ଯାଯାବର ଜାତି, ହୁଣ ନାମକ ଅନେକ ଶକ୍ତିଶାଳୀ ଯାଯାବର ଜାତି ଏମାନଙ୍କୁ ସେଠାରୁ ତଡ଼ି ଦେଇଥିଲା। ୟୁଚି ମାନେ ପଶ୍ଚିମ ଏସିଆକୁ ପଳେଇ ଆସି ଶକମାନଙ୍କୁ ବିତାଡ଼ିତ କରି, ଶକମାନେ ଆଗରୁ ବ୍ୟାକ୍ଟେରିଆ ଶାସନ କରୁଥିଲେ। ବ୍ୟାକ୍ଟେରିଆରେ କିଏ ଥିଲା? ବ୍ୟାକ୍ଟେରିଆ ତା ଆଗରୁ, ଶକମାନଙ୍କ ପୂର୍ବରୁ ବ୍ୟାକ୍ଟେରିଆ ଥିଲେ କିଏ? ଆମେ କହୁଥିଲେ ଗ୍ରୀକ୍ ମାନେ ଥିଲେ, ଯେଉଁଟାକି ଉତ୍ତର ଆଫଗାନିସ୍ତାନ କଥା କହୁଛେ, ସରଦରିଆ ନଦୀ କଥା କୁହାହେଉଥିଲା, ବୁଝିପାରୁଛ? ହେଲା, ସେଠାରେ ଏହାପରେ ସେମାନେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି, ହେଲା କି, ନିମ୍ନ ସିନ୍ଧୁ ଅବବାହିକା ଏବଂ ବିସ୍ତୀର୍ଣ୍ଣ ଗାଙ୍ଗେୟ ଅବବାହିକା ନିଜର ଆଧିପତ୍ୟ ସ୍ଥାପନ କରିଥିଲେ। କିଏ ନା କୁଷାଣମାନେ। ଦେଖିପାରୁଛ, ତାଙ୍କର ଯଦି ଚିତ୍ର ଦେଖିବା, ଦେଖ କୁଷାଣ ଏବଂ ସାତବାହନ ରାଜ୍ୟ। ଦେଖ, କୁଷାଣ କୋଉଟା ଅଛି? କୁଷାଣ କହିଲେ କ'ଣ ହେଲା କି, ଯେଉଁ ନୀଳ କଲରଟା କୁଷାଣ କଥା କହିଲେ, ୟେଲୋଟା କହିଛି କ'ଣ ପିଲେ ନା ଶକମାନଙ୍କର, ଆଉ ଯେଉଁ ନାଲି କଲରଟା ଅଛି ସେଟା ହେଉଛି କୋଉଟା? ସାତବାହନ ମାନଙ୍କର ରାଜ୍ୟ ଥିଲା। ହେଲା, ଦେଇଛି କୁଷାଣ ମାନଙ୍କର ମନକ ସାମ୍ରାଜ୍ୟ ଆମୁଦରିଆ, ଆମୁଦରିଆ ପିଲାଟା ସରଦରିଆ, ଆମୁଦରିଆ ନଦୀ କଥା କହୁଛି, ଆମୁଦରିଆରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ, କେନ୍ଦ୍ର ଏସିଆର ଖୋରସାନ ଠାରୁ ଉତ୍ତରପ୍ରଦେଶର ବାରାଣସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କେନ୍ଦ୍ର ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି ଅଂଶ, ପାକିସ୍ତାନ ଓ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ କୁଷାଣ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା। ବୁଝିପାରୁଛ? କୁଷାଣ ଶାସକମାନେ ଭାରତରେ ସଫଳ ଭାବରେ ନିଜର ଶାସନ ପ୍ରତିଷ୍ଠା କରୁଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ ଥିଲେ କିଏ? ମନେକର କାଡଫିସେସ୍। ଦ୍ୱିତୀୟ ଥିଲେ କିଏ? ଦ୍ୱିତୀୟ କାଡଫିସେସ୍। ମନେକର ପ୍ରଥମ କାଡଫିସେସ୍ ଆଉ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ। କୁଷାଣ ଶାସକମାନଙ୍କ ମଧ୍ୟରେ ପ୍ରଥମ କାଡଫିସେସ୍ ଆଉ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଶାସକ ଭାବରେ ଥିଲେ। ଏଇ ଦୁଇ ଜଣ ରାଜା ତାଙ୍କ ରାଜ୍ୟରେ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା। ସ୍ୱର୍ଣ୍ଣ ମୁଦ୍ରା କିଏ ନା ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଏ ଭାରତର ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ଥିଲା। ଭାରତର ପ୍ରଚଳିତ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରତିଷ୍ଠା କରିଥିଲେ ନା ଦ୍ୱିତୀୟ କାଡଫିସେସ୍, ଯିଏକି କୁଷାଣମାନଙ୍କର ହେଲା ଜଣେ ରାଜା ଥିଲେ। କୁଷାଣ ଥିଲେ କ'ଣ ନା ୟୁଚି ଜାତିର ହେଲା କି ଶାସକ, ପାଞ୍ଚ ପ୍ରକାର ଶାସକ, ସେମାନଙ୍କ ମଧ୍ୟରୁ କୁଷାଣ ଥିଲେ ପ୍ରଧାନ କଥା କୁହାଯାଉଥିଲା। କେତେକ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ଶିବ ଉପାସକ ବୋଲି ଅନୁମାନ କରାଯାଏ। ହେଲା କି, ମାନେ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ହେଲା କି ସିଏ ଅନୁମାନ କରାଯାଏ କ'ଣ ନା କୁଷାଣମାନେ ବୋଧହୁଏ ଶିବମାନଙ୍କର ଭକ୍ତ ଥିଲେ, ମାନେ ସରି, ଶିବଙ୍କ ଭକ୍ତ ଥିଲେ ବୋଲି କୁହାଯାଇଥାଏ। କୁଷାଣ ସମ୍ରାଟ କନିଷ୍କଙ୍କ କଥା ଆଲୋଚନା କରିବା। ହେଲା କି, କନିଷ୍କ କୁଷାଣ ରାଜବଂଶର ତୃତୀୟ ଏବଂ ସର୍ବଶ୍ରେଷ୍ଠ ରାଜା ଥିଲେ। ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହି ବର୍ଷଠାରୁ କ'ଣ ହେଲା ନା ମନକ ହେଲେ କ'ଣ ନା ଶକାବ୍ଦ, ଶକାବ୍ଦ ମାନେ ଶକାବ୍ଦ ଗଣନା, ମାନେ ଖ୍ରୀଷ୍ଟାବ୍ଦ ଗଣନା କରା, ସରି, ଶକାବ୍ଦ ଗଣନା, ଶକାବ୍ଦ ଗଣନା କରାଗଲା। କନିଷ୍କ କୁଷାଣଙ୍କ କଥା ଯେଉଁ କୁହାହେଉଛି, ରାଜ୍ୟ ଜୟ କଥା କହିଲେ, କନିଷ୍କ ସିଂହାସନ ଆରୋହଣ କରିବା ସମୟରେ ତାଙ୍କ ରାଜ୍ୟ ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶର ଏକ ବୃହତ ଅଂଶ, ପଞ୍ଜାବ, ପାର୍ଥିଆର ବ୍ୟାକ୍ଟେରିଆର କେତେକ ଅଂଶରେ ବିସ୍ତୃତ ଲାଭ କରୁଥିଲା। କନିଷ୍କ ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାରେ ଅଧିକ ଅଂଶ ବା କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜର ସାମ୍ରାଜ୍ୟରେ ମିଶାଇଥିଲେ। ତାଙ୍କ ସାମ୍ରାଜ୍ୟ ପଶ୍ଚିମରେ ପାରସ୍ୟ, ଯେଉଁଟାକି ଆମେ ଇରାନ ବୋଲି କହୁଛେ, ଠାରୁ ପୂର୍ବରେ ପାଟଳିପୁତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରୁଷପୁର, ଯେଉଁଟାକି ପାକିସ୍ତାନର ପେଶାୱାର କୁହାହେଉଛି, ତାଙ୍କର ରାଜଧାନୀ ଥିଲା। ମନେ ଅଛି ସେଇ ସମୟରେ ହେଲା କି ତାଙ୍କ ରାଜଧାନୀ ଥିଲା କ'ଣ? ପାକିସ୍ତାନ ପେଶାୱାର, ଯେଉଁଟାକୁ ଆମେ କହୁଛେ କ'ଣ ପୁରୁଷପୁର ବୋଲି କୁହାଯାଉଥିଲା। ମନେ ଅଛି ନା ନାହିଁ? ହେଲା କି ତାଙ୍କ ସାମ୍ରାଜ୍ୟ ପଶ୍ଚିମରେ ପାରସ୍ୟ, ପଶ୍ଚିମରେ ପାରସ୍ୟ ଯେଉଁଟାକି ଆମେ ଇରାନ ବୋଲି କହୁଛେ, ଠାରୁ ପୂର୍ବରେ ଥିବା ପାଟଳିପୁତ୍ର। ହେଲେ ପଶ୍ଚିମ ଏପଟ ସାଇଡ଼ରେ ଥିଲା, ପୂର୍ବ ଥିଲା ଏପଟ ସାଇଡ଼ରେ। ହେଲା କି ଏମିତି ହେଲା ଏଇଟା ପାରସ୍ୟଠାରୁ ଆରମ୍ଭ କରି ପୂର୍ବ ଥିଲା ପାଟଳିପୁତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପାଟଳିପୁତ୍ର ଯାହାକୁ ବର୍ତ୍ତମାନ ବିହାର ବୋଲି କୁହାଯାଉଛି, ବିହାର ପାଟନା ବୋଲି କୁହାଯାଉଛି। ବୁଝିପାରୁଛ? ଦେଇଛି ଦେଖ କ'ଣ ଦେଇଛି, ଅଶ୍ୱ ଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ, ଅଶ୍ୱ ଜଣେ ଲୋକ ଥିଲେ, ପ୍ରଭାବିତ ହୋଇ ସେ କନିଷ୍କ ବୌଦ୍ଧ ଧର୍ମ, ଇଏ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଧର୍ମ ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ଅନେକ ସ୍ତୂପ ଏବଂ ବୌଦ୍ଧ ବିହାର ନିର୍ମାଣ ମଧ୍ୟ କରିଥିଲେ। ସେତେବେଳକୁ ବୌଦ୍ଧ ଧର୍ମ ହେଲା କି କ'ଣ ତା ହୀନଯାନ, ମହାଯାନ, ବୌଦ୍ଧ ଧର୍ମକୁ ଦୁଇ ଭାଗରେ, ହୀନଯାନ ଏବଂ ମହାଯାନ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା ଥିଲେ। ହେଲା କି ମନକ ହୀନଯାନ ମହାଯାନ ଥିଲେ। ତାଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ଏହି ସମ୍ମିଳନୀରେ ବୌଦ୍ଧ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ। ସେ ବ୍ୟାଖ୍ୟା ଗୁଡ଼ିକ ମହାବିଭାଷା ନାମରେ ହେଲା କି ମହାବିଭାଷା ନାମରେ ନାମିତ ହୋଇଥିଲା। ହେଲା କି ବୁଝିପାରୁଛ ନା ନାଇଁ? କିଏ ନା କନିଷ୍କ ହେଲା ମହାଯାନ ବୌଦ୍ଧ ଧର୍ମ ପୃଷ୍ଠପୋଷକତା ଥିଲେ, ସିଏ ହେଲା କି ମହାବିଭାଷା ନାମରେ ହେଲା କି ନାମିତ, ମାନେ ବ୍ୟାଖ୍ୟା କରିଥିଲେ। ଏହାଛଡ଼ା ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ମଧ୍ୟ ମଧ୍ୟ ଏସିଆ ଏବଂ ଚୀନକୁ ମଧ୍ୟ ସେ ପ୍ରଚାର ମାନେ ପ୍ରଚାରକଙ୍କୁ ପଠାଇଥିଲେ।
କନିଷ୍କ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ସେଇ ମୁଦ୍ରା ଗୁଡ଼ିକରେ ଭାରତ ବିଭିନ୍ନ ଗ୍ରୀକ ଏବଂ ଭାରତୀୟ ଦେବାଦେବୀ ମୂର୍ତ୍ତି ଥିବାରୁ ଅନେକ ଧର୍ମ ପ୍ରତି ସହନଶୀଳ ଥିଲେ ବୋଲି ଜଣାଯାଇଥାଏ। ହେଲା କି? ଆଉ କ'ଣ ପିଲେ ଦେଖ, ଏଠି ଦେଇଛି, କନିଷ୍କ ନିଜ ସାମ୍ରାଜ୍ୟରେ ବାଣିଜ୍ୟ ବୃଦ୍ଧି ପାଇଁ ଉଦ୍ୟମ କରିଥିଲେ। ଚୀନ ଓ ରୋମ ସହିତ ସାମ୍ରାଜ୍ୟର ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥିଲେ। କନିଷ୍କ ବୁଦ୍ଧ ଓ ତାଙ୍କ ଶିଷ୍ୟମାନଙ୍କର ଦେହାବିଶ୍ୱାସ ସଂରକ୍ଷଣ କରି ସ୍ତୂପମାନ ନିର୍ମାଣ କରିଥିଲେ। ତାଙ୍କର ରାଜସଭାରେ ଚରକ, ଅଶ୍ୱଘୋଷ, ନାଗାର୍ଜୁନ ଆଦି ପଣ୍ଡିତ ସ୍ଥାନ ପାଇଥିଲେ। କନିଷ୍କଙ୍କ ସମୟରେ ସଂସ୍କୃତ ଭାଷାରେ ଅନେକ ଗ୍ରନ୍ଥ ରଚିତ ହୋଇଥିଲା। ତାଙ୍କର ପ୍ରଚେଷ୍ଟାରେ ଗାନ୍ଧାର କଳାର ବିକାଶ ଘଟିଥିଲା। ମଥୁରାରୁ କନିଷ୍କଙ୍କର ଏକ ମସ୍ତକ ବିହୀନ ମୂର୍ତ୍ତି ମଧ୍ୟ ଦେଖିପାରୁଛ। କନିଷ୍କଙ୍କର ମସ୍ତକ ବିହୀନ ମୂର୍ତ୍ତି, ମୁଣ୍ଡ ନାହିଁ ଏବଂ ହାତ ବି ନାହିଁ, ଏମିତିକା ମୂର୍ତ୍ତି ବି ତାଙ୍କୁ ମିଳିବା ମାନେ ମିଳିଥିଲା। କନିଷ୍କ 23 ବର୍ଷ ରାଜତ୍ୱ କରିଥିଲେ। ଏହି ସମୟରେ କୁଷାଣ ସାମ୍ରାଜ୍ୟର ବହୁବିଧି ଉନ୍ନତି ହୋଇଥିଲା। ତାଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ, ଫଳରେ କୁଷାଣ ସାମ୍ରାଜ୍ୟ ଭାଙ୍ଗି ପଡ଼ିଥିଲା। ତାପରେ ଆସିଲେ କିଏ? ଦାକ୍ଷିଣାତ୍ୟରେ ସାତବାହନ ସାମ୍ରାଜ୍ୟ କଥା ଆମେ ଆଲୋଚନା କରିବା। ମୁଦ୍ରା, ଶିଳାଲିପି, ମତ୍ସ୍ୟ ପୁରାଣରୁ ସାତବାହନ ସାମ୍ରାଜ୍ୟ ବିଷୟରେ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଗୁଡ଼ିକରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଏବଂ ଦ୍ୱିତୀୟ ଶତାବ୍ଦୀରେ ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ସାତବାହନ ରାଜ୍ୟ ଗଢ଼ି ଉଠିଥିଲା। ହେଲା କି? ବୁଝିପାରୁଛ? ଏହି ସାତବାହନ ରାଜ୍ୟ ପୂର୍ବର ବଙ୍ଗୋପସାଗର ଠାରୁ ପଶ୍ଚିମର ଆରବ ସାଗର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସାତବାହନ ସାମ୍ରାଜ୍ୟର ରାଜଧାନୀ ନାମ ଥିଲା କ'ଣ ନା ପ୍ରତିଷ୍ଠାନ। ମନେ ରଖିବ, ସାତବାହନ ସାମ୍ରାଜ୍ୟର ରାଜଧାନୀ ନାଁ ଥିଲା ପ୍ରତିଷ୍ଠାନ। ବର୍ତ୍ତମାନ ମହାରାଷ୍ଟ୍ରର ପୈଠାନ ନାମରେ, ହେଲା କି, ଯେଉଁଟା ସାତବାହନ ରାଜ୍ୟ ଥିଲା, କୋଉଠି କୋଉଠି ଶାସନ କରୁଥିଲେ? ସାତବାହନ କଥା, ସାତବାହନ କହୁଥିଲେ କୋଉଠି ତାଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ନା ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ସ୍ଥାପନ କରିଥିଲେ। ତାଙ୍କ ରାଜଧାନୀ ନାଁ ଥିଲା ପ୍ରତିଷ୍ଠାନ, ଯାହାକୁ ମହାରାଷ୍ଟ୍ରର ପୈଠାନ ବୋଲି ଏବେ କୁହାଯାଉଛି। ପୁରାଣରେ ସାତବାହନଙ୍କୁ ଆନ୍ଧ୍ର ବୋଲି କୁହାଯାଇଛି। ପୁରାଣ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ ସିମୁକ। ସେ ଶୁଙ୍ଗ କାଣୁଅ ଶାସନର ଅବସାନ କରାଇ, ଶୁଙ୍ଗ କାଣୁଅ ଶାସନ ଅବସାନ କରାଇ, ହେଲା କି, ଏହି ବଂଶର ପ୍ରଧାନ ବିସ୍ତାର କରିଥିଲେ। ତାଙ୍କର ଭାଇ ଥିଲେ କୃଷ୍ଣ, ଏହି ବଂଶର ପରବର୍ତ୍ତୀ ଶାସକ। ତାଙ୍କ ପରେ ଏହି ବଂଶର ତୃତୀୟ ରାଜା ସାତକର୍ଣ୍ଣି ମାଳବ ଜୟ କରି ଏକ ବିଜୟର ସ୍ମାରକୀ ରୂପେ ସେ ଅଶ୍ୱମେଧ ଯଜ୍ଞ କରିଥିଲେ। ମନେ ହେଉଛି, ତାଙ୍କର ଭାଇ ତୃତୀୟ ରାଜା ଥିଲେ କିଏ? ହେଲା ସାତକର୍ଣ୍ଣି, ମାଳବ ଜୟ କରି ଅଶ୍ୱମେଧ ଯଜ୍ଞ କରିଥିଲେ। ମାତ୍ର ଶକ ରାଜା ସାତକର୍ଣ୍ଣିଙ୍କୁ ଯୁଦ୍ଧରେ ପରାସ୍ତ କରି ସାତବାହନ, ହେଲା କି, ସାତବାହନ ସାମ୍ରାଜ୍ୟ ଅନେକ କ'ଣ ଅଞ୍ଚଳ ଦଖଲ କରିଥିଲେ। ସାତକର୍ଣ୍ଣିଙ୍କ ମୃତ୍ୟୁ ପରେ ତାଙ୍କର ରାଣୀ ଦୁଇ ଜଣ ନାବାଳକ ପୁତ୍ରମାନଙ୍କୁ ଅଭିଭାବକ ରୂପେ ରଖି କିଛି ଦିନ ଶାସନ କାର୍ଯ୍ୟ ମଧ୍ୟ ଶାସନ ମାନେ କାର୍ଯ୍ୟ କରିଥିଲେ। ସାତକର୍ଣ୍ଣିଙ୍କ ମୃତ୍ୟୁ ପରେ, ବୁଝିପାର, ତାଙ୍କ ରାଣୀ ଦୁଇ ଜଣ ନାବାଳକ ପୁତ୍ରଙ୍କୁ ଅଭିଭାବକ ରୂପେ ନିଜେ ରହି ଶାସନ କାର୍ଯ୍ୟ କରିଥିଲେ। ହେଲା କି? ତାପରେ ଦେଇଛି କ'ଣ ପିଲେ? ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀ ପ୍ରଥମ ଭାଗରେ ଗୌତମୀ ପୁତ୍ର ସାତକର୍ଣ୍ଣି ବା ଦ୍ୱିତୀୟ ସାତକର୍ଣ୍ଣି, ହେଲା କି, ସାତକର୍ଣ୍ଣିଙ୍କ ପୁତ୍ର ହେଲା ଗୌତମ ପୁତ୍ର, ଯାହାକୁ ଆମେ ଦ୍ୱିତୀୟ ସାତକର୍ଣ୍ଣି କହୁଛେ। ସାତବାହନ ବଂଶର ଯଶ ଏବଂ ଖ୍ୟାତି ବଢ଼ାଇଲେ। ସେ ଶକ, ଯବନ, ପଲ୍ଲବମାନଙ୍କୁ ପରାସ୍ତ କରିଥିଲେ। ଶକମାନେ ଦଖଲ କରିଥିବା ଅଞ୍ଚଳ ଗୁଡ଼ିକୁ ଛଡ଼ାଇ ଆଣିଥିଲେ। ତାଙ୍କ ପରେ ବାସିଷ୍ଠୀ ପୁତ୍ର, ହେଲା କି, ମନକ ବାସିଷ୍ଠୀ ପୁତ୍ର କିଏ ଥିଲେ ନା ଫୁଲମାବି। ତାଙ୍କ ପରେ ଯଜ୍ଞଶ୍ରୀ ସାତକର୍ଣ୍ଣି ସାତବାହନ ବଂଶର ଯଶ ବଢ଼ାଇଥିଲେ। ମାନେ ବାସିଷ୍ଠୀ ପୁତ୍ର, ତାଙ୍କ ପରେ ଥିଲେ କିଏ? ଯଜ୍ଞଶ୍ରୀ ପୁତ୍ର ଯଜ୍ଞଶ୍ରୀ ସାତକର୍ଣ୍ଣି ସାତବାହନର ବଢ଼ାଇଥିଲେ ଯଶ। ଯଜ୍ଞଶ୍ରୀ ସାତକର୍ଣ୍ଣିଙ୍କ ସମୟରୁ ସାତବାହନ ସାମ୍ରାଜ୍ୟ ପତନ ଆରମ୍ଭ ହୋଇଥିଲା। ଶେଷରେ ଶକ, ପଲ୍ଲବ ଓ କୁଷାଣ ଆକ୍ରମଣ ଫଳରେ ସାତବାହନ ସାମ୍ରାଜ୍ୟ ମଧ୍ୟ ଲୋପ ପାଇଥିଲା। ବୁଝିପାରୁଛ ନା ନାଇଁ? ସାତବାହନ ସାମ୍ରାଜ୍ୟ ଲୋପ ପାଇଯାଇଛି, ବୁଝିପାରୁଛ? ତାପରେ ଆସିଲା କିଏ ନା ସାତବାହନଙ୍କର ଶାସନ ପ୍ରଣାଳୀ। ରାଜା ସମସ୍ତ କ୍ଷମତାର ଅଧିକାରୀ ଥିଲେ। ସାମ୍ରାଜ୍ୟ କେତେ ପ୍ରଦେଶ ଏବଂ ପ୍ରଦେଶ ଗୁଡ଼ିକ କେତେ ଜନପଦରେ ଭାଗ କରାଯାଇଥିଲା। ସାତବାହନ ସାମ୍ରାଜ୍ୟର ମଧ୍ୟ ଏସିଆ ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟ କାରବାର କରୁଥିଲା। ଆମଦାନୀ ତୁଳନାରେ ରପ୍ତାନି ଅଧିକ ହେଉଥିଲା। ସାତବାହନର ବ୍ରାହ୍ମଣମାନେ ଥିଲେ। ରାଜ୍ୟ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲା। ବଣିକମାନେ ବୌଦ୍ଧ ଗୁମ୍ଫା, ଚୈତ୍ୟ ଗୃହ, ସ୍ତୂପମାନ ନିର୍ମାଣ କରିଥିଲେ। ସାତବାହନମାନେ ଶକମାନଙ୍କ ସହିତ ବୈବାହିକ ସମ୍ପର୍କ ମଧ୍ୟ ରଖିଥିଲେ। ସେମାନେ ରାଜ୍ୟରେ ସଡ଼କ ପଥ ବିସ୍ତାର କରିଥିଲେ। ବୁଝିପାରୁଛ ନା ନାହିଁ?
ତାପରେ ଦେଇଛି ଖାରବେଳଙ୍କ କଥା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗ, ଯେଉଁଟାକି ବର୍ତ୍ତମାନ ଓଡ଼ିଶା କୁହାଯାଉଛି, ଟିକେ ପୂର୍ବରୁ ପଢ଼ିଥିଲେ କଳିଙ୍ଗ ଯୁଦ୍ଧ କଥା, ଏକ ମହାନ ରାଜବଂଶର ଉତ୍ଥାନ ଘଟିଥିଲା। ଏହି ରାଜବଂଶ ମହାମେଘବାହନ ନାମରେ, ଯେଉଁ ରାଜବଂଶ ଉତ୍ଥାନ ହେଇଥିଲା ନାଁ ଥିଲା କ'ଣ? ମହାମେଘବାହନ। ସେମାନଙ୍କର ପୂର୍ବପୁରୁଷମାନେ ଚେଦି ବଂଶ ଥିଲେ, ଚେଦି ଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ରାଜବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ ମହାମେଘବାହନ ଐର ଖରା ଖରା ସରି ଖାରବେଳ, ହେଲା କି? ମହାମେଘବାହନ ଐର ଖାରବେଳ କୁହାଯାଉଛି। ସେ କଳିଙ୍ଗକୁ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ। ସାରା ଭାରତବର୍ଷରେ କଳିଙ୍ଗର ଗୌରବ ବୃଦ୍ଧି ପାଇଥିଲା। ସେ ଜଣେ ଦିଗ୍ବିଜୟ ବୀର, ପ୍ରଜା ହିତକାରୀ ଶାସକ ଏବଂ କଳା ସଂସ୍କୃତିରେ ପ୍ରଗାଢ଼ ଅନୁରାଗୀ ଥିଲେ। ସେ ଜୈନ ଧର୍ମ ମଧ୍ୟ ଗ୍ରହଣ କରିଥିଲେ ମଧ୍ୟ କୁହାଯାଇଥାଏ। ଖାରବେଳ ଥିଲେ ମହାମେଘବାହନ ବଂଶର ତୃତୀୟ ରାଜା। ପିତାଙ୍କ ମୃତ୍ୟୁ ପରେ ଶାସନ ଭାର ଗ୍ରହଣ କଲା ବେଳକୁ ତାଙ୍କର ବୟସ ଥିଲା ମାତ୍ର କେତେ ବର୍ଷ? 15। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫା, ଭୁବନେଶ୍ୱର ଯେଉଁ ଉଦୟଗିରି ପାହାଡ଼ ଅଛି, ହେଲା କି, ବୁଝିପାରୁଛ? ଖାରବେଳ ଥିଲେ ମହାମେଘବାହନର ବଂଶର ତୃତୀୟ ରାଜା। ପିତାଙ୍କ ମୃତ୍ୟୁ ବେଳକୁ ସେ ମୃତ୍ୟୁ ପରେ ସେ ଶାସନ ଭାର ଗ୍ରହଣ କରିଥିଲେ। ତାଙ୍କୁ ହେଇଥିଲା ମାତ୍ର 15 ବର୍ଷ। ବୁଝିପାରୁଛ ନା ନାହିଁ? ହେଲା କି? ଭୁବନେଶ୍ୱର ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫାରେ ତାଙ୍କ 13 ବର୍ଷର ରାଜତ୍ୱ ବିବରଣୀ ଖୋଦିତ ହୋଇଛି। ସେଥିରୁ ଜଣାଯାଏ ଯେ ଖାରବେଳ ବାଲ୍ୟାବସ୍ଥାରେ ବିଭିନ୍ନ ବିଦ୍ୟାଶିକ୍ଷା ଲାଭ କରିବା ସହିତ ଯୁଦ୍ଧ ବିଦ୍ୟାରେ ପାରଙ୍ଗମତା ଥିଲେ। ଖ୍ରୀଷ୍ଟପୂର୍ବ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ ମଧ୍ୟ କରିଥିଲେ ସେ, ମନେ ଅଛି? ଆଉ ତାଙ୍କ ସମୟରେ ବିଭିନ୍ନ କାର୍ଯ୍ୟ କ'ଣ ଥିଲା? ଖାରବେଳଙ୍କ ଶାସନର ପ୍ରଥମ ବର୍ଷରେ ବାତ୍ୟାରେ ଭାଙ୍ଗି ଯାଇଥିବା ତାଙ୍କ ରାଜଧାନୀ କଳିଙ୍ଗ ନଗରୀର ତୋରଣ, ପ୍ରାଚୀର ଇତ୍ୟାଦିର ପୁନର୍ନିର୍ମାଣ କରିଥିଲେ। ନଗରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଶୀତଳ ଜଳପୂର୍ଣ୍ଣ ପୋଖରୀ, ଉଦ୍ୟାନର ପୁନରୁଦ୍ଧାର କରିଥିଲେ। ଖାରବେଳଙ୍କ ରାଜ୍ୟ ଜୟ କିପରି, କେଉଁ କେଉଁ ରାଜ୍ୟ ଜୟ କରିଥିଲେ? ଖାରବେଳଙ୍କ ରାଜ୍ୟ ଶାସନର ଦ୍ୱିତୀୟ ବର୍ଷରୁ ତାଙ୍କର ଦିଗ୍ବିଜୟ ଶାସନ ଆରମ୍ଭ ହୋଇଥିଲା। ଖାରବେଳ ପଶ୍ଚିମ ଦିଗରେ କୃଷ୍ଣ ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ରିକ ଏବଂ ଭୋଜକମାନଙ୍କୁ ପରାସ୍ତ କରିଥିଲେ। ଉତ୍ତର ଭାରତର ସେନାବାହିନୀକୁ ସେ ମଗଧ ରାଜାଙ୍କୁ ପରାସ୍ତ କରିଥିଲେ। ପରାସ୍ତ ମାନେ ସେନାବାହିନୀ କରି ସେ ମଗଧ ରାଜାଙ୍କୁ ପରାସ୍ତ କରିଥିଲେ। ଏହାଛଡ଼ା ଆକ୍ରମଣକାରୀ ଯବାନମାନଙ୍କୁ ମଥୁରା ପର୍ଯ୍ୟନ୍ତ, ହେଲା କି, ତଡ଼ି ଦେଇଥିଲେ। ଦକ୍ଷିଣ ଦିଗରେ ପିଥୁଣ୍ଡ ଅଧିକାର କରିବା ସହିତ ସେ ଶକ୍ତିଶାଳୀ ତାମିଲ ରାଷ୍ଟ୍ରସଂଘକୁ ଧ୍ୱଂସ କରିଦେଇଥିଲେ। ମଗଧ ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ପୂର୍ବରୁ ନନ୍ଦରାଜା କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା କଳିଙ୍ଗ ଜିନ୍କୁ ସେ ଫେରାଇ ଆଣିଥିଲେ। ଖାରବେଳଙ୍କ ଶାସନ କଥା କହିଲେ, ମୌର୍ଯ୍ୟ ଶାସନ ଅମଳର କେତେକ ରାଜକର୍ମଚାରୀ କ'ଣ ହେଲା ନା ଖାରବେଳଙ୍କ ସମୟରେ ମଧ୍ୟ ପ୍ରଚଳିତ ଥିଲେ। ମୌର୍ଯ୍ୟ ଶାସନର ମହାମାତ୍ରମାନଙ୍କୁ, ହେଲା କି, ସେ ସେତେବେଳେ ମହାମଦ କୁହାଯାଉଥିଲା। ନଗର, ଅଖଦଂଶ ଏବଂ କମ ନାମରେ ଉଚ୍ଚ କର୍ମଚାରୀ କର୍ମ ବିଭାଗରେ, ହେଲା କି, ରହୁଥିଲେ। ତାପରେ ଥିଲା କ'ଣ? ଖାରବେଳ ଜଣେ ଦକ୍ଷ ରାଜା ଥିଲେ। ପ୍ରଜାମାନଙ୍କ ହିତ ପାଇଁ ସେ ବହୁତ ଅର୍ଥ ରାଜକୋଷରୁ ଖର୍ଚ୍ଚ କରିଥିଲେ। ବହୁତ ଅର୍ଥ ବ୍ୟବହାର କରି ସେ କଳିଙ୍ଗ ନଗରୀର ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ, ପୁଷ୍କରଣୀ ଇତ୍ୟାଦି ଉନ୍ନତି ସାଧନ କରିଥିଲେ। ନନ୍ଦରାଜାଙ୍କ ଦ୍ୱାରା ଖୋଳାଯାଇଥିବା କେନାଲକୁ ସେ ମରାମତି କରାଇ କଳିଙ୍ଗ ନଗର ପର୍ଯ୍ୟନ୍ତ ବଢ଼ାଇଥିଲେ। ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ଠାରେ ତାଙ୍କ ରାଜଧାନୀ କଳିଙ୍ଗ ନଗରୀ ଥିଲା ବୋଲି ଜଣାଯାଇଥାଏ। ରାଜତ୍ୱର ନବମ ବର୍ଷରେ ସେ ମହାବିଜୟ ପ୍ରସାଦ ନିର୍ମାଣ କରିଥିଲେ। ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ। ସେ ଜୈନ ଧର୍ମାବଲମ୍ବୀ ହୋଇଥିଲେ। ସେ ଅନ୍ୟ ଧର୍ମ ପ୍ରତି ଉଦାର ନୀତି ଅବଲମ୍ବନ କରୁଥିଲେ। ବିଭିନ୍ନ ଧର୍ମର ଉପାସନା ପୀଠରେ ସଂସ୍କାର ସ୍ଥାପନ କରୁଥିଲେ। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଜୈନ ସନ୍ନ୍ୟାସୀମାନଙ୍କ ସାମୟିକ ରହଣି ପାଇଁ କେତେକ ଗୁମ୍ଫା ଖୋଳାଯାଇଥିଲା। ଦକ୍ଷିଣ ଭାରତରେ ସଙ୍ଗମ ଯୁଗ କଥା ଆମେ ଆଲୋଚନା କରିବା। ବୁଝିପାରୁଛ ପିଲେ? ଦେଇଛି, ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ଓ ପଣ୍ଡିତମାନେ ସଭାରେ ଏକତ୍ରିତ ହୋଇ ଅନେକ ଉତ୍କୃଷ୍ଟ କବିତା ରଚନା କରୁଥିଲେ, ସେ ସମୟକୁ ସଙ୍ଗମ ଯୁଗ ବୋଲି କୁହାଯାଇଥାଏ। କବିତା ଗୁଡ଼ିକ ପାଣ୍ଡ୍ୟ, ଚୋଳ, ଚେର ରାଜାମାନଙ୍କ ପୃଷ୍ଠପୋଷକତାର ବିଶିଷ୍ଟ କବି ଓ ପଣ୍ଡିତମାନଙ୍କ ଦ୍ୱାରା ଲିଖିତ ହୋଇଥିଲା। ତାମିଲ କବି ଓ ପଣ୍ଡିତମାନଙ୍କ ସଭାକୁ ସଙ୍ଗମ କୁହାଯାଉଥିଲା। ତାମିଲନାଡ଼ୁର ମଦୁରାଇ ସହରରେ ଏହିପରି ତିନୋଟି ସଙ୍ଗମ ଅନୁଷ୍ଠିତ ହୋଇଥିଲା। ହେଲା, ସଙ୍ଗମ ଯୁଗରେ ତାମିଲ ସାହିତ୍ୟର ବିକାଶ ଘଟିଥିଲା। ଶତାଧିକ ଉତ୍କୃଷ୍ଟ କବି ଓ ବହୁ କବିମାନଙ୍କ ଦ୍ୱାରା ସଙ୍ଗମରେ ଅନେକ କବିତା ରଚନା କରାଯାଇଥିଲା। ସେମାନଙ୍କ ମଧ୍ୟରୁ କେତେକ ନାରୀ କବି ମଧ୍ୟ ଥିଲେ।
ହେଲା କି? ଏହି ଛଡ଼ା ଯୁଗରେ ମନେକର ତୋଲ କାପ୍ୟମ ନାମକ ଏକ ତାମିଲ ବ୍ୟାକରଣ ମଧ୍ୟ ରଚନା କରାଯାଇଥିଲା। ସାହିତ୍ୟର ଏହି ଉତ୍କୃଷ୍ଟ କବିତା ଗୁଡ଼ିକୁ ଆଠ ଗୋଟି ଭାଗରେ ବିଭକ୍ତ କରାଯାଇଛି। ହେଲା କି? ମନେକର ସଙ୍ଗମ ଯୁଗକୁ ତାମିଲ ସାହିତ୍ୟରେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ। ହେଲା କି? ସଙ୍ଗମ ସାହିତ୍ୟରୁ ତାମିଲ ରାଜ୍ୟର ଲୋକମାନଙ୍କର ସଂସ୍କୃତି, ପରମ୍ପରା, ଚଳଣି ଆଦି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଗୁଡ଼ିକ ମଧ୍ୟରେ ସାମାଜିକ, ଅର୍ଥନୈତିକ, ବାଣିଜ୍ୟ ବ୍ୟବସ୍ଥା ଅନ୍ୟତମ ଅଟେ। ସାମାଜିକ ବ୍ୟବସ୍ଥା ବା ଅବସ୍ଥା କଥା କହୁଛି। ସମାଜରେ ବ୍ରାହ୍ମଣମାନଙ୍କ ଅପେକ୍ଷା, ହେଲା କି, ମନେକର ଅରିଭାରମାନଙ୍କୁ, ଯେଉଁଟା ଜ୍ଞାନୀମାନଙ୍କୁ ଅଧିକ ଉଚ୍ଚ ସ୍ଥାନ ମିଳିଥିଲା। କୃଷକମାନଙ୍କୁ, ହେଲା କି, କ'ଣ ହେଉଥିଲା ନା ଭଲାଭାର କୁହାଯାଉଥିଲା। ଭଲାଭାର ମାନେ ସମସ୍ତେ ଭଲ କରୁଥିଲେ, ଭଲାଭାର କୁହାଯାଉଥିଲା। ସମାଜରେ ଶିକାରୀ, ମେଷପାଳକ, ମତ୍ସ୍ୟଜୀବୀ ଇତ୍ୟାଦି ବାସ କରୁଥିଲେ। ସ୍ତ୍ରୀମାନଙ୍କୁ ପରିବାରର ଆଲୋକ ବୋଲି କୁହାଯାଉଥିଲା। ମନେକର, ହେଲା କି, କେଉଁ ସମୟରେ ଆମେ କହୁଛେ ନା ସଙ୍ଗମ ଯୁଗରେ କୁହାଯାଉଥିଲା। ଧନୀ ଲୋକମାନେ ଇଟା ତିଆରି ଘରେ, ଗରିବ ଲୋକମାନେ କୁଡ଼ିଆ ଘରେ ରହୁଥିଲେ। ବୁଝିପାରୁଛ? ରାଜ୍ୟରେ ମନେକର ରାଜ୍ୟରେ ଜମି ଗୁଡ଼ିକ ଉର୍ବର ଥିଲା। ଚାଷ ଜମି ଉପରେ ଅର୍ଥନୈତିକ ନିର୍ଭର କରୁଥିଲା। ଚାଷ ବ୍ୟତୀତ ଲୋକମାନଙ୍କର ଗୋପାଳନ, ଲୁଗାବୁଣା, ମାଛ ଧରା, ବେପାର ବାଣିଜ୍ୟ କ୍ଷେତ୍ରରେ ଉତ୍ପାଦନ ମଧ୍ୟ କରୁଥିଲେ। ଗୋଟିଏ ଚାଷ ଉତ୍ପାଦନ କରିବା ପାଇଁ, ହେଲା କି, ଗୋଟିଏ ଜିନିଷ ଉତ୍ପାଦନ କରିବା ପାଇଁ ଅନେକ ଜିନିଷକୁ ଦେବାକୁ ପଡ଼ିଥାଏ। ଆମର ବସ୍ତୁ ବିନିମୟ ବ୍ୟବସ୍ଥା ବୋଲି କୁହାଯାଉଥିଲା। ତାମିଲ ଲୋକମାନେ ଦରିଆ ପାର ହୋଇ ବିଭିନ୍ନ ଦେଶ ସହିତ ବାଣିଜ୍ୟ କାରବାର କରୁଥିଲେ। ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟର ବହୁତ ଉନ୍ନତି ଘଟିଲା। ଜଳଜାହାଜ ସମୁଦ୍ର ପଥ ଦେଇ ବିଦେଶ ସହ ବାଣିଜ୍ୟ କାରବାର ହେଉଥିଲା। ତାମିଲ ରାଜ୍ୟରୁ ବାହାର ଦେଶକୁ ମସଲା, ଗୋଲମରିଚ, ରେଶମ ଆଦି ପଠାଯାଉଥିଲା। ବାହାର ଦେଶରୁ ତାମିଲ ରାଜ୍ୟକୁ, ହେଲା କି, ସୁନା ଏବଂ ରୂପା ମଧ୍ୟ ଆମଦାନୀ କରାଯାଉଥିଲା। ଆମେ ପଢ଼ିଲେ ପିଲେ, ହେଲା କି,